ଚଢ଼େଇକୁ ଚଢ଼େଇ ଦାନା ଧରିକି ଯାଇତେ ହବ, ଚଢ଼େଇକୁ ବି ନେବି, ତା ଦାନା ବି ନେଇକି ଯିବି।
Hi everyone, good evening, welcome to my vlog. ହେଉଛି ଟ୍ୟୁଜଡେ, ତ ବ୍ଲଗ୍ ଷ୍ଟାର୍ଟ ହେଉଛି ଇଭିନିଂରୁ। ବାହାରିଛେ ମୁଁ ଆଉ ଲିପା ଦୁଇ ଜଣ ଟିକେ ମାର୍କେଟ ଯିବା। ଆହୁରି ବହୁତ ଜିନିଷ ବାକି ରହିଯାଇଛି, ଗୋଟେ ଗୋଟେ କରିକି ଜିନିଷ କିଣୁଛେ। ସେ ନୂଆ ଜୁତା ପିନ୍ଧିବ ନା କିଛି?
ଦେଖୁଛି ଟିକେ ପିନ୍ଧିକି କେମିତି ଲାଗୁଛି।
ସେଠି ତାର ବୁଟଟାକୁ ପିନ୍ଧିକି ଖୋଲିକି ପକେଇଦେଲା, ଏଟା ଆଉଥରେ ପିନ୍ଧିବ କହୁଛ।
କେତେ ଭଲ ଲାଗୁଛି।
ଇଏ ବାବାଲେ!
ଡ୍ରେସିଂ ଟେବୁଲରେ ଦେଖାଯାଉନି, ମୁଁ ଡିଆ ମାରିକି ଦେଖୁଛି। ଦେବି ନା କାଟିଦେବି?
ଏ ହେ, ଜୁତା ଖାଉଛି ଦେଖ ରେ, ଜୁତା ଖାଉଛି ଦେଖ।
ଏ ଛିଡ଼ିଦେଲେ ଯଦି ଇଏ ହେଇଯିବ। ଛିଡ଼ନି, ଛିଡ଼ନି, କଣା ହେଇଯିବ, କଣା ହେଇଯିବ।
କିଛି ମୁଁ ମୋର ବାଇକ୍ଟାକୁ ଦେଇକି ଆସିଛି ଗୋଟେ ମେକାନିକ୍ ପାଖରେ, ଯେଉଁଠି ମୁଁ ରେଗୁଲାର ସର୍ଭିସ୍ କରେ ବାଇକ୍ର। ତ ସେଠି ଦେଇଛି ଏଇଥିପାଇଁ ଟିକେ ଫୁଲ୍ ଚେକଅପ୍ ପାଇଁ ଦେଇଦେଇଛି, ମାନେ ଟିକେ ଅଏଲ୍ ଫଏଲ୍ ବଗେରା। ସର୍ଭିସିଂ ତ ହେଇଥିଲା, ଖାଲି ଚେନ୍ ଅଏଲ୍ ଆଉ ଯେଉଁଠି ଯେଉଁଠି ଟିକେ ସେଟା ଛୋଟ ଛୋଟ ଏ
ଆଜିଠୁ କେନେ ଦେଇଦେଲ ଗୋ? ଆଜିଠୁ କେନେ ଦେଇଦେଲ?
ଦେଇଦେଲି ଏମିତି, ଆଉ ଟିକେ ଚେକ୍ କରିଦେବା ପାଇଁ ଦେଇଦେଇଛି। ବାକି ବାଇକ୍ରେ ଗୋଟେ ମୋବାଇଲ ଷ୍ଟାଣ୍ଡ ପାଇଁ ବି ଗୋଟେ ଲଗେଇଲି ଆଜି। ତ ସେଇଟା ଦେଇକି ଆସିଛି ବାଇକ୍, ସେ ଲଗେଇ ଦେଇଥିବେ, ମାନେ ମୋବାଇଲ ଚାର୍ଜ ପାଇଁ ୱିଥ୍ ଷ୍ଟାଣ୍ଡ, ମାନେ ମ୍ୟାପ୍ ବଗେରା ଦେଖିବା ପାଇଁ, ତ ସେଟା ଭଲ ହେବ। ଫୋନ୍ କରିଥିଲେ ଜଷ୍ଟ, ଯାଇକି ବାଇକ୍ ସେଠୁ ନେଇକି ଆସିବି। ଏବେ ଚାଲି ଚାଲି ଯିବା ଆମେ ଦୁଇ ଜଣ। ଆଉ ଲିପା ବି ରେଡ଼ି ହେଇଗଲାନି, ମା ତାର ପୂଜା କରୁଛି, ଭାଗବତ ପଢୁଛି। ମୁଁ ରେଡ଼ି ପରା।
କଣ ମତେ ଗୋଟେ ଘରେ ପିନ୍ଧତେ ଚପଲ ଆଣିଦିଅ ତ।
ହଉ ଆଣିବା, ଶୀତ ଦିନ ହେଇଯାଉ ତାହେଲେ ଘରେ ପିନ୍ଧିବା ପାଇଁ ଆଣିବା। ଏଇଟା ହେଉଛି ବିଟ୍ ତ ଗୋଟେ ବିଟ୍ ଆଣିଥିଲି, ବିଟ୍ ଗାଜର ଗୋଟେ ବିଟ୍ ଆଣିଥିଲି କେବଳ, ଘରେ କେହି ଖାଆନ୍ତିନି ବିଟ୍, ତ କହିଲି ବିଟ୍ ଟିକେ ଖାଇବା ଭଲ ଲାଗିବ। ବାନ୍ତି କରି ପକଉଛି। ତ ବିଟ୍ଟା ଥିଲା, ମୁଁ କହିଲି ଟିକେ ଲୁଣ ଦେଇଦିଏ, ଏଠି ହାଲକା ଟିକେ ଲୁଣ ପଡ଼ିଛି ଆଉ ଚିଲି ସସ୍ ଟିକେ ପକେଇଦେଲି, ରେଡ୍ ଚିଲିର ସସ୍ ଦେଇକି ମୁଁ ଭାବିଲି ଟିକେ ଖାଇକି ଟେଷ୍ଟ କରିବା କେମିତି ଲାଗିଛି। ମାନେ ଏତେ ଘଟିଆ ଟେଷ୍ଟ ମୋ ଜୀବନରେ ମୁଁ ଖାଇନି। ବିଟ୍ ସାଙ୍ଗରେ ଚିଲି ସସ୍ ମାନେ କି କମ୍ବିନେସନ୍ ଏଟା ମୁଁ ବି ଜାଣିନି, ବାସ୍ ଏମିତି ମୁଡ୍ ହେଲା ଢାଳିଦେଲି।
ବିଟ୍ ଗାଜର ଟୋଟାଲି ଭଲ ଲାଗେନି। ଆଜି ଖାଉଛି ମୁଁ।
ଏଇ ବ୍ୟାଗଟା ନେଇକି ଯିବା, ବ୍ୟାଗ ଛିଡ଼ି ଯାଇଛି, ତାକୁ ରିପେୟାର କରିତେ ଯିବା, ଚେନ୍ ନାହିଁ।
3 hours later.
Lipa ଆଉ ମୁଁ ଯାଇଥିଲେ ମାର୍କେଟ, ଆସିକି ଜଷ୍ଟ ଏବେ ପହଞ୍ଚିଲେ। ଟାଇମ୍ ହେଇଗଲାଣି 10:05, ବାକି ମାନେ ବହୁତ ଲେଟ୍ ହେଇଗଲାଣି। ଆମେ ଗଲେ 7ଟା ପାଖାପାଖି, 7ଟା 7:30 ଭିତରେ ବାହାରିକି ଗଲେ। ଆଉ ପହଞ୍ଚୁ ପହଞ୍ଚୁ ରୁମ୍ରେ ଆସି ପହଞ୍ଚିଲାକୁ ଜଷ୍ଟ ପହଞ୍ଚିଲେ, ଫ୍ରେଶ୍ ହେଇକି ଲିପା ରୋଷେଇ କରୁଛି। ଯାଇଥିଲି ଆଜି SNV, ତ ବହୁତ ମାନେ ଡ୍ରେସ୍ ଆଣିଛି। ଆଉ ଏଇଟା ଗୋଟେ ଆମର ଫ୍ରି ଗିଫ୍ଟ ଆଜି ମିଳିଲା, ମାନେ 3000 ସପିଂରେ ଗୋଟେ ଏଇଟା। ୟା ଭିତରେ 5ଟା କଣ୍ଟେନର ଅଛି। ମୋ ନମ୍ବରରେ ଥିଲା 400 ଟଙ୍କାର ଗୋଟେ ଭାଉଚର ଥିଲା, ତ ସେମାନେ କ'ଣ କଲେ, 2100, 2000 ଟଙ୍କା ଗୋଟେ ସାମାନ କିଛି ନେଲା ବେଳକୁ 2100 ଟଙ୍କା ହେଲା ଏ ପ୍ୟାଣ୍ଟ ସାର୍ଟ ମିଶେଇକି, ତ 2100 ଟଙ୍କାରୁ ସେମାନେ ଆମକୁ ଏଇ ଗିଫ୍ଟଟା ଦେଇଦେଲେ, ଯେଉଁଟାକି 2000 ଟଙ୍କାର ଗିଫ୍ଟଟା ଥିଲା, ସେଇ ଗିଫ୍ଟଟା ଆମକୁ ଦେଇଦେଲେ। ଆଉ ରିମେନିଂ ଯେଉଁ ଡ୍ରେସ୍ ଗୁଡ଼ା ଥିଲା ତା ଉପରେ ସେମାନେ 400 ଟଙ୍କାର ଅଫ୍ କରିଦେଲେ।
ସନ୍ଧ୍ୟାବେଳୁ ଯାଇକି 7ଟା ବେଳୁ ମ୍ୟାଚିଂ ମ୍ୟାଚିଂ ପିନ୍ଧିବା। କେବେ ବି ଆମେ ମ୍ୟାଚିଂ ମ୍ୟାଚିଂ ପିନ୍ଧିନେ ବୋଲି ମ୍ୟାଚିଂ ମ୍ୟାଚିଂ ବହୁତ ଆଗରୁ ଆମେ ସବୁବେଳେ ଡିସ୍କସନ୍ କରିକି ମ୍ୟାଚିଂ ଆଣିବା, ମ୍ୟାଚିଂ ଆଣିବା, କିନ୍ତୁ କେବେ ବି ଆଣିପାରିନେ ଆମେ ମ୍ୟାଚିଂ। ଆଉ ମ୍ୟାଚିଂ କଲର୍ ମାନେ ହେମିତି ତ ପୁରା ମ୍ୟାଚିଂ ନୁହେଁ, ଖାଲି କଲର୍ଟା ମ୍ୟାଚ୍ କରିକି ଆଣିବା ବୋଲିକି ଖୋଜି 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 ପୁରା ମାନେ ତାଙ୍କର କଷ୍ଟମର୍ ଆସିକି ପଳେଇଗଲେଣି, ଆମେ ଫାଷ୍ଟରୁ ଲାଷ୍ଟ ଯାଏଁ ଅଛେ।
କିଣି ସରିଲା ପରେ ଆମେ ଏତେ ଲେଟ୍ କଲେ, ତାଙ୍କର ଅଧା ସଟର ବନ୍ଦ କରିକି ରଖିଲେ।
ହଁ।
ତାପରେ ଆମର ସରିଲା ପରେ ସେମାନେ ଯାଇକି ଭିତରେ ତାଙ୍କର, ମାନେ ଆମେ ଯେତେବେଳେ କିଣୁଥିଲେ, ଲାଷ୍ଟ ବିଲ୍ କରୁଥିଲେ, ସେତେବେଳେ ତାଙ୍କର ହିସାବ ଚାଲିଥିଲା।
ହଁ।
ଲାଷ୍ଟ ଟାଇମ୍ ସେମାନେ ପଇସା ପତ୍ର ତାଙ୍କର ହିସାବ କରିକି ଦେଖୁଥିଲେ।
ତୁମେ ଯେ ଲାଷ୍ଟ କୁପନଟା ପକେଇଲ, କିଛି ୱିଶ୍ କରିଛ?
କିଛି ନାହିଁ, ଜୟ ଜଗନ୍ନାଥ କରିକି ପକେଇଦେଲି।
ମୁଁ କହିଛି ଭଗବାନ ନା, ମୁଁ ଯାହା କହିଛି ହେଇଯାଉ, ତାପରେ କହିବି।
ଆଉ ଗୋଟେ ତାଙ୍କର ଦୁର୍ଗା ପୂଜା ଅଫର ଚାଲିଛି, ତ ସେଥିରେ ଲକି ୱିନରକୁ ଫୋର୍ ହ୍ୱିଲର ଅଛି।
ଲକି ୱିନରକୁ ଫୋର୍ ହ୍ୱିଲର।
ଏ ଯଦି ଆମକୁ ମିଳିଯିବ,
ସେଇଟା ତ ମୁଁ ଭଗବାନଙ୍କୁ କହୁଛି ତୁମର
ଭଗବାନ ଭଗବାନ ମିଳିଯାଉ ରେ। ମୋ ଭାଗ୍ୟରେ ଆଜି ପର୍ଯ୍ୟନ୍ତ କୌଣସି ଲଟେରୀ ଲାଗିନି, ଏଇଟା ମୁଁ ଭାବିପାରେନି।
ଯା ସରିଲା।
ମୋ ଭାଇର କିନ୍ତୁ ଭଲ, ତାର ମାନେ ତା ଭାଗ୍ୟରେ ପ୍ରାୟ ଲଟେରୀ ହିଁ ବାଜିଯାଏ ବହୁତ ଜଲ୍ଦି।
ବଢ଼ିଆ।
ବାକି ମୁଁ ତ ଭାଇ ହତଭାଗା। ଆଉ ସାନବେଳୁ ହତଭଗା ଆଜି ଯାଏ।
ଭାଗ୍ୟ ଯୋଡ଼ିକି ତୁମ ଭାଗ୍ୟ କେମିତି ଚମକିବ ଦେଖ।
ହାଏ ହାଏ, ଦେଖି ଯଦି କାର ଆସିଗଲା ତାହେଲେ ମୁଁ ପକ୍କା ଜାଣିବି ତମ ଭାଗ୍ୟ ସହିତ ମୋ ଭାଗ୍ୟ ଯୋଡ଼ିକି ମୋର କିଛି ଡେଭଲପ୍ ହେଇଛି ବୋଲି।
ये फंस गया।
अभी मजा आएगा ना भिड़ो।
ଏବେ ଚାଲିଛି ପୁଟୁକୁଳି ରୁଟି ବନେଇ, ମାନେ ରୁଟି ମା ବନେଇ ଦେଇଛି ଆଉ ଲିପା ଆଳୁ ଛଡ଼ଉଛି। ସେଠି ପୋଟଳ ଅଛି। ମା ଆଳୁ ଖାଏନି ଡାଇବେଟିସ୍ ପାଇଁ, ତ ମା ପାଇଁ ପୋଟଳ ଭଜା ହବ ଆଉ ମୋର ଲିପାର ଆଳୁ ଭଜା ଆଉ ରୁଟି।
ଭେଣ୍ଡି ଟିକେ ମିଶେଇ ଦେମି କି?
ଏ
ଭେଣ୍ଡି ଟିକେ ମିଶେଇ ଦେମି। ଆମର ଇଚ୍ଛା ଥିଲା ମଞ୍ଚୁରିଆନ୍ ନେଇକି ଆଇଥାନ୍ତେ, ଦେଖିଲା ବେଳକୁ ଆମର ତ ମାର୍କେଟିଂ ଚକ୍କରରେ ବ୍ୟାଗ୍ଟା ବି ଯେ ଦେଇଥିଲେ ସେଟା ବି ଆଣିଲେନି।
ଭେଣ୍ଡି।
କାଲିକା ଗଲେ ଗୋଟେ ଦିନ ପୁରା ଜୁତା କିଣାରେ ଗଲା, ଆଜିକା ଗଲେ ଗୋଟେ ଦିନ ଡ୍ରେସ୍ରେ ଗଲା, କାଲିକା ମୋର ଚୁଡ଼ି ବାକି ରହିଯାଇଛି।
ବେଗ।
କେତେ ଖର୍ଚ୍ଚ କରୁଛି ମୁଁ ତୁମର। ଏଇଟା ମୁଁ ଦୁର୍ଗା ପୂଜା ସପିଂ କରିଦେଉଛି, ମୁଁ ଆଉ ଦୁର୍ଗା ପୂଜାରେ କିଛି ମାଗିବିନି ମୋତେ ଦିଅ ବୋଲି।
ଇସ୍। ହେଲା ଆଉ।
ବହୁତ ଇଚ୍ଛା ଥିଲା ସେମିତି ପିନ୍ଧିବା ଲାଗି ଛୁଆବେଳୁ, ବହୁତ ଇଚ୍ଛା ଥିଲା ଏମିତି କେବେ ଗୋଟେ ପିନ୍ଧିବି ଏମିତି ମାନେ ସୁ ସାଙ୍ଗରେ। ବାକି କେବେ ବି ନା ସୁ କିଣିପାରେ ନା ଡ୍ରେସ୍।
ଦେଖ, ମୁଁ ତମ ଇଚ୍ଛା ପୂରଣ କରିଦେଲି। Thank you କୁହ।
Thank you hobby. ହାଏ
ହାଏ ହାଏ, ମାଗି ମାଗି thank you ନଉଛି ରେ।
ନା, ସତରେ ମୁଁ କାଲି ରାତିରେ ତୁମକୁ କହୁଥିଲି, ଏଡ଼ିଟିଂରେ ତୁମେ ଏତେ ବ୍ୟସ୍ତ ଯେ ଏତେ ବ୍ୟସ୍ତ ଯେ, ମୁଁ କହୁଥିଲି ନା କାଲି ରାତିରେ ତୁମେ ଶୁଣିବି ନାହିଁ କିସ କହୁଥିଲି କୁହ ତ? କାଲି ରାତିରେ ମୁଁ କେତେ ତ ଡାକି ଡାକି ଶୁଣ ନା ଶୁଣ ନା କହି କହୁଛି, ଆଉ ତୁମେ ଏମିତି ମୋର ୱିଶ୍ ପୁରା କରୁଛ, ଏମିତି କେବେ ବି ମୋ ୱିଶ୍ ପୁରା ହେଇନି। ତମେ ହଉ ହଉ କାଲି ମୋତେ କହିବ, ମାନେ ଏତେ ଭଲ କଥା କହିଲେ ବି ହଉ ହଉ କାଲି ମୋତେ କହିବ, ମାନେ ଏଡ଼ିଟିଂରେ ଏତେ ବିଜି ସେ।
ଭିଡ଼ିଓ ଏଡିଟିଂ କରୁ କରୁ ବହୁତ ଲେଟ୍ ହେଇଯାଉଛି ନା, 12:30 1 ବାଜି ଯାଉଛି ଏଡିଟିଂ ସାରୁ ସାରୁ। ସକାଳୁ ଟୋଟାଲି ଆଉ ଟାଇମ୍ ହଉନି ଏଡିଟିଂ ପାଇଁ, ତ ସେ ରାତିରେ ହିଁ ସାରିବା ପାଇଁ ପଡ଼ୁଛି। ଆଉ ନ ସାରିଲା ବେଳେ ପୁଣି ସକାଳୁ ପୁଣି ଉଠି ପଡ଼ୁଛି 5ଟା ବେଳକୁ, ତ ନିଦ ପ୍ରବଳ ଲାଗୁଛି, ତ ବାଧ୍ୟ ହେଇକି ରାତିରେ ସାରିବା ପାଇଁ ପଡ଼ୁଛି। ଆଉ ତମେ ସେଇ ଟାଇମ୍ର ଯଦି କହିବ ତମ ପ୍ରଶଂସା ଟିକେ ଶୁଣ, ମୁଁ କେମିତି ଶୁଣିବି?
ଆଉ ମୁଁ କେତେବେଳେ କହିମି କୁହ ତ? ସକାଳୁ ଉଠି ପଡ଼ିଲେ ମୁଁ ଗୋଟେ ଆଡ଼େ ପଳେଇ ଯାଉଛି, ତୁମେ ଗୋଟେ ଆଡ଼େ ପଳେଇ ଯାଉଛ। ତାପରେ ଫେର ଆସି ପହଞ୍ଚିଲେ ଫେର ଖରାବେଳେ ଭାତ ଖାଇକି ଶୁଅ, ତାପରେ ଫେର ସନ୍ଧ୍ୟାବେଳେ ତୁମେ ତୁମର କାମ। ଏବେ ସିନା ଏଇ ସପିଂ ପାଇଁ ଆମେ ଦୁଇ ଜଣ ଯାକ ଭେଟ ହେଉଛେ, ନହେଲେ ତୁମେ ତୁମ କାମରେ ମୁଁ ମୋ କାମରେ। କଥାଟା ମୁଁ କେତେବେଳେ କହିମି? ଆଉ ଆଗରୁ ବାହାଘର ଆଗରୁ ହେଲେ ଟିକେ ମେସେଜ୍ ଫେସେଜ୍ ହେଲେ କରୁଥିଲେ, ଏବେ ତ ମେସେଜ୍ ବି ନାହିଁ। କଥା ହେବା ପାଇଁ ଆଉ ଟୋଟାଲି ଟାଇମ୍ ହିଁ ନାହିଁ। ତୁମେ ତ ମୋ ମୁହଁ ବି ଦେଖୁଛ ନା ନାହିଁ ଦିନ ସାରାରେ, ମୁଁ ସେଇଟା ବି ଭାବେ। ତୁମେ ଯେତେବେଳେ ଦେଖିଲେ ମୋବାଇଲ, ମୁଁ ଭାବେ ମୋ ମୁହଁ ବି ଦେଖୁନ। ମୁଁ ହେଥିଲାଗି ଦେଖୁନ ମୁଣ୍ଡ ଫୁଣ୍ଡ କିଛି କୁଣ୍ଡଉନି, ପାଉଡ଼ର ଲଗାଉନି, କ୍ରିମ୍ ଲଗାଉନି, କିଛି ଲଗାଉନି। ଦେଖିବା ଲୋକ ତ କେହି ନାହିଁ, ଆଉ ସଜେଇକି ଲାଭ କିସ?
ଯେ ଆମେ ତ ଆଗରୁ ତ କେବେ ସେମିତି ଟ୍ରିପ୍ ହେଇନଥିଲା ବୁଲାବୁଲି ପାଇଁ, ତ ଏଇଟା ଆମର ଫାର୍ଷ୍ଟ ଟାଇମ୍, ଲିପାର ଆଉ ମୋର ଫାର୍ଷ୍ଟ ଟାଇମ୍ ଟ୍ରିପ୍ ହେଉଛି ଯିବାର ବାହାରକୁ ବୁଲିବା ପାଇଁ। ଗୋଟେ ବଜେଟ୍ କରୁଛେ ଲିପାର ଆମର, କାଲିଠୁ ଜଷ୍ଟ ବସିକି ହିସାବ କରୁଥିଲେ ତ କେତେ କ'ଣ ଖର୍ଚ୍ଚ ହେଉଛି ଟୋଟାଲ ଯିବା ଆସିବା, ମାନେ ବାଇକ୍ର ତେଲ, ମାନେ ଲୁଗାପଟା ପାଖରୁ ଆରମ୍ଭ କରିକି ତେଲ, ମଟର, ବୁଟ, ଯାହା ହଉ କି ଯାହା ବି ଆମେ ନେଇକି ଯିବା, ତ ଟୋଟାଲଟା।
ଚଢ଼େଇ ତ ମୋ ଚଢ଼େଇ ତ ବିନା ମଟର ବୁଟରେ କୁଆଡ଼େ ଯାଇପାରିବେନି। ମୋ ଚଢ଼େଇକୁ ଘରେ ବି ମଟର ବୁଟର ଦରକାର, ଯୁଆଡ଼େ ଗଲେ ବି ବୁଟର ଦରକାର। ଚଢ଼େଇକୁ ଚଢ଼େଇ ଦାନା ଧରିକି ଯାଇତେ ହବ, ଚଢ଼େଇକୁ ବି ନେବି, ତା ଦାନା ବି ନେଇକି ଯିବି। ମୋ ଛୁଆ ମୋତେ ହେଲ୍ପ କରିଦେଉଛନ୍ତି ଗୀତ ଶୁଣି ଶୁଣିକି, ଗୀତ ଶୁଣି ଶୁଣି। କିସ ଗୀତ ଶୁଣୁଛ ଗୋ?
ତେରା ଭାଇ ଜବ ଡି ନା ଜବ ବି।
ହଁ, ତାପରେ
ରାପ୍ ସଙ୍ଗ, ରାପ୍ ପାଗଲି 3, ପାଗଲି 2, ପାଗଲି 3, ଯିଏ ଶୁଣ ମାରିକି ଶୁଣ, ପୁରା ମୌଜ ମୌଜ। ବାକି ପୁଟୁକୁଳିକୁ କେତେ ଜୋର ଭୋକ ଲାଗିଲାଣି ଦେଖ, ରୁଟିକୁ ରୋଲ କରିକି ଖାଇବ, ଖାଉଛି ଛୁଆଟା ଆମର। ହାୟ ହାୟ, ଓ ଲୋ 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 ଲୋ।